ଶ୍ରୀ ଶ୍ରୀ ସିଦ୍ଧ ମହାବୀର ମନ୍ଦିର ପ୍ରତିଷ୍ଠା ଅଷ୍ଟମ ବାର୍ଷିକ ଉତ୍ସବ। ଢେଙ୍କାନାଳ ସହର ଅନ୍ତର୍ଗତ ଜୁବଲି ଟାଉନସ୍ଥିତ ଅରବିନ୍ଦ ମାର୍ଗଠାରେ ଶ୍ରୀ ଶ୍ରୀ ସିଦ୍ଧ ମହାବୀର ମନ୍ଦିର ପ୍ରତିଷ୍ଠାନର ଅଷ୍ଟମ ବାର୍ଷିକ ଉତ୍ସବ 2025 ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଶୁଭ ଅବସରରେ ସକାଳ 7 ଘଟିକା ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ମଙ୍ଗଳ ପୂଜା, ମଣ୍ଡଳ ପୂଜା, ହନୁମାନଙ୍କର ଷୋଡ଼ଶ ଉପଚାର ପୂଜା, ହୋମଯଜ୍ଞ ଓ ବିଭିନ୍ନ ପ୍ରକାର ଭୋଗ ଲାଗି କରାଯାଇଥିଲା। ମନ୍ଦିରର ପୂଜକ ବିଦ୍ୟାନାରାୟଣ ଦ୍ୱିବେଦୀ, ପଣ୍ଡିତ ରାଜକିଶୋର ମିଶ୍ର ଓ ତାଙ୍କ ସହଯୋଗୀମାନେ ଉକ୍ତ ପୂଜା ଓ ହୋମଯଜ୍ଞ ସମାପନ କରିଥିଲେ। କର୍ତ୍ତା ଭାବେ ଲିପୁନା ଷଡ଼ଙ୍ଗୀ ଓ ତାଙ୍କ ଧର୍ମପତ୍ନୀ କର୍ତ୍ତା ଭାବେ ପଙ୍କଜିନୀ ଷଡ଼ଙ୍ଗୀ ସମସ୍ତ ପୂଜାବିଧି ପାଳନ କରିଥିଲେ। ଲକ୍ଷ୍ମୀବଜାରସ୍ଥ ସୀତାରାମ ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ଭଜନ ପରିବେଷଣ କରି ପରିବେଶକୁ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିଥିଲେ। ଶ୍ରୀ ଅରବିନ୍ଦ ନଗର ତଥା ସ୍ଥାନୀୟ ଅଞ୍ଚଳର ବହୁ ଭକ୍ତ ଉତ୍ସବରେ ଯୋଗଦାନ କରିଥିଲେ। ପ୍ରାୟ 1000ରୁ ଉର୍ଦ୍ଧ୍ୱ ଭକ୍ତ ଯୋଗଦେଇ ପ୍ରସାଦ ସେବନ କରିଥିଲେ। ଉକ୍ତ ଅନୁଷ୍ଠାନକୁ ଆବାହକ ଭକ୍ତମଣି ନାୟକଙ୍କ ସହ ଅନୁଷ୍ଠାନର କର୍ମକର୍ତ୍ତା ଯଥା ସର୍ବଶ୍ରୀ ପ୍ରମୋଦ କୁମାର ସ୍ୱାଇଁ, ବିଜୟ କୁମାର ସାହୁ, ସୌମ୍ୟରଞ୍ଜନ ଭୂତିଆ, ସୌମ୍ୟରଞ୍ଜନ ମହାପାତ୍ର, ପ୍ରଦୀପ କୁମାର ବ୍ରହ୍ମ, କୈଳାସ ଚନ୍ଦ୍ର ରାଉତ, ନରେନ୍ଦ୍ର ବାରିକ, ପ୍ରଦୀପ ଜେନା, ନବ ମିଶ୍ର, ଗୋବିନ୍ଦ ସାହୁ, ଭଗବାନ ସେଠୀ, ସିଡି ପାଣି ପ୍ରମୁଖ ଭଦ୍ରବ୍ୟକ୍ତିମାନେ ଉତ୍ସବଟିକୁ ସଫଳ କରିଥିଲେ। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜି ଶୁଭ ଅବସରରେ ଶ୍ରୀ ଶ୍ରୀ ସିଦ୍ଧ ମହାବୀର ମନ୍ଦିରର ପ୍ରତିଷ୍ଠା ଉତ୍ସବ ପାଳନ କରାଯାଉଛି। ଏହି ଉତ୍ସବରେ ଆମର ସ୍ଥାନୀୟ ବହୁ ନରନାରୀ, ଶ୍ରୀ ଅରବିନ୍ଦ ନଗର, ଜୁବୁଲି ଟାଉନ୍ ଆଉ ଏଇ ଅଞ୍ଚଳର ବହୁ ଭକ୍ତ ଏଠିକି ଆସିବେ ଆଉ ଆସିକିରି ଏଇ କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବରେ, ଅତି ସଫଳ ଭାବରେ ଚିନ୍ତା କରିକି କରିବେ। ଏଠି ସଂକୀର୍ତ୍ତନ ହେଉଛି, ବହୁ ଲୋକ ମଧ୍ୟ ଉପସ୍ଥିତ ଅଛନ୍ତି। ଏଇ ଅନୁଷ୍ଠାନକୁ ଆଉ କରିବା ପାଇଁ ସ୍ଥାନୀୟର ବହୁ ଆଗ୍ରହୀ ଯୁବକ, ବୃଦ୍ଧ, ଭକ୍ତ ସମସ୍ତେ ଆସିକିରି ଉପସ୍ଥିତ ଅଛନ୍ତି। ଧନ୍ୟବାଦ।
ଅରବିନ୍ଦ ନଗର, ଜୁବୁଲି ଟାଉନ୍ ଅରବିନ୍ଦ ନଗର, ଦୀର୍ଘ 2017 ବର୍ଷରୁ 17ରୁ ଏ ଅନୁଷ୍ଠାନ ଚାଲି ଆସୁଛି। ଯାହା ହଉ, ସମସ୍ତଙ୍କର ଲୋକାଲ ସମସ୍ତଙ୍କର ସହଯୋଗରେ ଏ କାମ ଚାଲିଛି। ତା ସତ୍ତ୍ୱେ ବାହାର କିଛି ଲୋକ ଯଥେଷ୍ଟ ସହଯୋଗ ମିଳୁଛି, ଯାହାଦ୍ୱାରା କି